ସମସ୍ତଙ୍କ ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସୁ ଆମେ ଅଳ୍ପ ସମୟ ମଧ୍ୟରେ କିଛି ବିଷୟ ଚିନ୍ତା କରିବା। ଆଜି ମୁଁ ଆପଣମାନଙ୍କ ନିମନ୍ତେ ଏକ ନୂଆ ବିଷୟ ନେଇ ଆସିଛି, ଯାହାକି ସୃଷ୍ଟିର ବିବରଣୀ। ଆପଣମାନେ ଦେଖିପାରୁଥିବେ ଅନନ୍ତ ଜୀବନର ପୁରାଣ। ଏହି ପୁରାଣରେ ସୃଷ୍ଟିର ବିବରଣୀ ବିଷୟରେ କ'ଣ ଲେଖାଯାଏ? ଯଦି ଆପଣ ଏଇ ପୁରାଣରେ ବା ଅନନ୍ତ ଜୀବନ ପୁରାଣରେ କମ୍ ସେ କମ୍ ପ୍ରଥମ ଅଧ୍ୟାୟରୁ ଅଷ୍ଟମ ଅଧ୍ୟାୟ ପର୍ଯ୍ୟନ୍ତ ଆପଣମାନେ ଦେଖିପାରିବେ, ପାଇପାରିବେ। ଆଜି ଆମେ ପ୍ରଥମ ଅଧ୍ୟାୟକୁ ଯିବା, ସୃଷ୍ଟିର ବିବରଣୀ ବିଷୟରେ। ଯଦି ଆପଣ ଏହି ପ୍ରକାର ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟ ପର୍ଯ୍ୟନ୍ତ, ଅଷ୍ଟମ ଅଧ୍ୟାୟ ପର୍ଯ୍ୟନ୍ତ ଶୁଣିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆପଣ ସୃଷ୍ଟିର ବିବରଣୀ, ପ୍ରଭୁ ଯୀଶୁଙ୍କ ଜନ୍ମ ବୃତ୍ତାନ୍ତ, ଯୀଶୁଙ୍କ ସେବା କାର୍ଯ୍ୟ ବିବରଣ, ଯୀଶୁଙ୍କ ଆଶ୍ଚର୍ଯ୍ୟ କର୍ମ, ଯୀଶୁଙ୍କ ଭୋଜନ ବିତରଣ, ଜଳ ଉପରେ ଗମନ ଇତ୍ୟାଦି ଇତ୍ୟାଦି ଆପଣ ଅଷ୍ଟମ ଅଧ୍ୟାୟ ପର୍ଯ୍ୟନ୍ତ ପାଇପାରିବେ। ସେଥିପାଇଁ ସବୁ ପୁରାଣ ଶୁଣିବା ପାଇଁ, ଏହି ସତ୍ୟ ପୁରାଣ ଜାଣିବା ପାଇଁ, ଏ ଅନନ୍ତ ଜୀବନ ପୁରାଣ ଜାଣିବା ପାଇଁ ଆପଣମାନେ ଆମମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଯାହାରି ଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆସୁ ଆମେ ପ୍ରଥମ ବିବରଣୀ ମଧ୍ୟ ଯିବା, ସୃଷ୍ଟିର ବିବରଣୀ। ଏଇ ଅନନ୍ତ ଜୀବନ ପୁରାଣ କ'ଣ ଲେଖାଯାଏ? ନମସ୍ତେ ନମସ୍ତେ ପ୍ରଭୁ ସ୍ୱର୍ଗୀୟ ଈଶ୍ୱର, ନମସ୍ତେ ନମସ୍ତେ ପ୍ରଭୁ ଦୟାର ସାଗର, ନମସ୍ତେ ନମସ୍ତେ ପ୍ରଭୁ କ୍ଷମା ଅବତାର, ନମସ୍ତେ ନମସ୍ତେ ପ୍ରଭୁ ପ୍ରେମର ଆଧାର, ନମସ୍ତେ ନମସ୍ତେ ପ୍ରଭୁ ହୃଦୟ ଈଶ୍ୱର, ନମସ୍ତେ ନମସ୍ତେ ପ୍ରଭୁ ଅନନ୍ତ ଅମର, ନମସ୍ତେ ନମସ୍ତେ ପ୍ରଭୁ ପାଳକ ମୋହର, ତୁମ ପାଦ ଘେନ ମୋର କୋଟି ନମସ୍କାର, ତୁମ ପାଦେ ଘେନ ମୋର କୋଟି ନମସ୍କାର। ଜୟ ଜୟ ପ୍ରଭୁ ଯୀଶୁ ଘେନ ମୋ ଗୁହାରି, ଜୟ ଜୟ ପ୍ରଭୁ ମୋତେ ରଖ କ୍ଷମା କରି, ଜୟ ଜୟ ପ୍ରଭୁ ତୁମେ ସର୍ବଶକ୍ତିମାନ, ଜୟ ଜୟ ପ୍ରଭୁ ଯୀଶୁ ଅନନ୍ତ ଜୀବନ। ଆହେ ପ୍ରଭୁ ଏ ଧରାକୁ ଆଶୀର୍ବାଦ କର, ତୁମ ବିନା ନାହିଁ ପ୍ରଭୁ ମୁକତି କାହାର। ଆଜି ଜଗତ ମାନବ ବଦଳି ଯାଇଛି, ତୁମକୁ ଛାଡ଼ି ସମସ୍ତେ ପାପରେ ପଡ଼ିଛି। ମୋହମାୟା ପାପ ପଥ ଜଗତ ଅନ୍ଧାର, ପାପୀ ମାନବକୁ ପ୍ରଭୁ କର ହେ ଉଦ୍ଧାର। ଦୟା କ୍ଷମା ଶାନ୍ତି ବହି ମାନବ ଜଗତେ, ସମସ୍ତଙ୍କୁ କାଢ଼ି ନିଅ ତୁମ ସତ୍ୟ ପଥେ। ଶୁଣ ଆହେ ସୁଜ୍ଞ ଜନେ ଦେଇ ମନ କର୍ଣ୍ଣ, ବର୍ଣ୍ଣନା କରିବି ଏଥୁ ସୃଷ୍ଟି ବିବରଣ। ଆସୁ ଆମେ ଏବେ ସୃଷ୍ଟିର ବିବରଣୀ ମଧ୍ୟକୁ ଯିବା। ଆଜି ଜଗତର ଲୋକମାନେ କେମିତି ସେମାନେ ସତ୍ୟ ଈଶ୍ୱରଙ୍କ ପରିବର୍ତ୍ତେ ସେମାନେ ପାପ କରିଛନ୍ତି, ସେମାନେ ମିଥ୍ୟାର ଅନ୍ୱେଷଣ କରିଛନ୍ତି। ଆସୁ ଆମେ ଦେଖିବା ସୃଷ୍ଟିର ବିବରଣୀ ବିଷୟରେ କ'ଣ ଲେଖାଯାଏ। ଅନନ୍ତର ସଦାପ୍ରଭୁ ବାକ୍ୟ ପ୍ରକାଶିଲେ, ସ୍ୱର୍ଗ ଏବଂ ପୃଥିବୀରେ ସକଳ ସୃଜିଲେ। ପୃଥିବୀ ନିର୍ଜନ ଶୂନ୍ୟ, ଜଳ ଅନ୍ଧକାର, ଦୀପ୍ତି ହେଲା କି ଉଜ୍ଜଳ ପ୍ରଥମ ଦିନର। ଦ୍ୱିତୀୟ ଦିବସ ହେଲା ଆକାଶ ମଣ୍ଡଳ, ତୃତୀୟ ଦିନେ ପୃଥିବୀ ସମୁଦ୍ର ପ୍ରବଳ, ସୂର୍ଯ୍ୟଚନ୍ଦ୍ର ତାରାଗଣ ଚତୁର୍ଥ ଦିନରେ, ଜଳ ପ୍ରାଣୀ ପକ୍ଷୀଗଣ ହେଲା ପଞ୍ଚମରେ। ଷଷ୍ଠ ଦିନରେ ସୃଜିଲେ ଭୂମି ପଶୁଗଣ, ନିଜ ରୂପରେ ମନୁଷ୍ୟ ଧୂଳିରେ ନିର୍ମାଣ। ନାସିକାରନ୍ଧ୍ରରେ ଫୁଙ୍କ ଦେଲେ ପ୍ରାଣନାଥ, ପ୍ରାଣବାୟୁ ପାଇ ନର ହୋଇଲା ଜୀବିତ। ଅନନ୍ତର ସଦାପ୍ରଭୁ କହିଲେ ଏସନ, ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ ଜାଣ। ଏବେ ତାଙ୍କ ପାଇଁ ଆମେ ଚିନ୍ତାରେ ମଗନ, ଉତ୍ତମ ସହକାରିଣୀ କରିବା ନିର୍ମାଣ। ନିଦ୍ରାରେ ଆଦମ ଠାରୁ ପଞ୍ଜରକୁ ନେଇ ନାରୀ ନିର୍ମାଣ କରିଲେ ହବା ନାମ ଦେଇ। ଆଦମ ଓ ହବା ଦୁହେଁ ଏଦନ ଉଦ୍ୟାନରେ ସୁଖ ଶାନ୍ତିରେ ଚଳଇ ଏକ ମନ ପ୍ରାଣେ। ଆଦମକୁ ଡାକି ଦିନେ ଆଜ୍ଞା ଦେଲେ ପ୍ରଭୁ, ଜ୍ଞାନଦାୟକ ବୃକ୍ଷର ଫଳ ନ ଖାଇବୁ। ଯେଉଁଦିନ ସେ ଫଳକୁ କରିବ ଭୋଜନ, ପାପ ମାୟାରେ ପତନ ଭୋଗିବ ମରଣ। ଏକ ଦିନେ ଶୟତାନ ସୁଯୋଗ ପାଇଲା, ସର୍ପ ବେଶେ ମାୟା ପଥେ ଆସି ପହଞ୍ଚିଲା। ଆମେ ଦେଖୁଛୁ ଏବେ କି ପରମେଶ୍ୱର ମନୁଷ୍ୟକୁ କି ପ୍ରକାର ଭାବରେ ପବିତ୍ରତା ଭାବରେ ନିର୍ମାଣ କରିଥିଲେ, ସୃଷ୍ଟି କରିଥିଲେ, ଏଦନ ଉଦ୍ୟାନ ରଖିଥିଲେ। ସେମାନଙ୍କର ଈଶ୍ୱରଙ୍କର ସହଭାଗିତା, ଈଶ୍ୱରଙ୍କ ସହିତ ଘନିଷ୍ଠ ସମ୍ପର୍କ, ଈଶ୍ୱରଙ୍କ ସହିତ ବନ୍ଧୁତା ସ୍ଥାପନ ଦେଖି ଶୟତାନ ଜଳିଲା। ଆଉ ସେଇ ଶୟତାନ ଏବେ ମନୁଷ୍ୟକୁ ପରମେଶ୍ୱରଙ୍କ ଠାରୁ ବିଚ୍ଛିନ୍ନ କରିବା ପାଇଁ କି ପ୍ରକାର ଭାବରେ ପାପରେ ପ୍ରବେଶ କରିଲା। ହବାକୁ ଭୁଲାଇ ଦେଲା ପାପର ଫାନ୍ଦରେ, ଦୁହେଁ ନିଷେଧ ଫଳକୁ ଖାଇଲେ ଲୋଭରେ। ଦିନାବସାନ ସମୟ ଉଦ୍ୟାନ ମଧ୍ୟରେ ପ୍ରଭୁ ଡାକିଲେ, ଆଦମ ତୁମେ କେଉଁଠାରେ? ଆଦମ ବୋଲଇ, ପ୍ରଭୁ ଆମ୍ଭେ ଲୁଚି ଅଛୁ, ତୁମକୁ ଅମାନ୍ୟ କରି ପାପରେ ପଡ଼ିଛୁ।
ତହୁଁ ପ୍ରଭୁ ଅଭିଶାପ ଦେଲେ ଶୟତାନ, ତୁମ୍ଭର ଓ ନାରୀ ମଧ୍ୟରେ ଭୈରଭାବ ଜନ୍ମେ। ନାରୀଙ୍କି କହିଲେ, ତୁମ୍ଭେ ଗର୍ଭବତୀ ହେବ, ଅତିଶୟ ବେଦନାରେ ପ୍ରସବ କରିବ, ସ୍ୱାମୀ ପ୍ରତି ତୋର ସଦା ବାସନା ରହିବ, ସେ ତୁମ ଉପରେ ଦେଖ ଅଧିକାରୀ ହେବ। ଆଦମକୁ ଡାକି ପ୍ରଭୁ ଦେଲେ ଅଭିଶାପ, ଭାର୍ଯ୍ୟାର କଥାରେ ପଡ଼ି କାହିଁ କଲ ପାପ? ତୁମ ସକାଶୁ ଏ ଭୂମି ହେଲା ଶାପଗ୍ରସ୍ତ, ଭକ୍ଷ୍ୟ ପାଇବ କ୍ଲେଶରେ ଜୀବନେ ପରାସ୍ତ। କଣ୍ଟା ଓ ଗୋଖର ଗଛ ଜାତ ହେବ ଜାଣ, ମୁଖର ଝାଳରେ ଶାକ ଆହାର ଭୋଜନ। ପ୍ରଭୁ ଆଦମକୁ ଅଭିଶାପ ଦେଲେ, ହବାକୁ ଅଭିଶାପ ଦେଲେ, ସାପକୁ ଅଭିଶାପ ଦେଲେ। ଆମେ ଦେଖୁଛେ ଏଇ ଜାଗାରେ ମନୁଷ୍ୟକୁ ଅଭିଶାପ ଦେଲେ କ'ଣ? ତୁମ ସକାଶୁ ଭୂମି ଶାପଗ୍ରସ୍ତ ହେଲା, ମୁଣ୍ଡର ଝାଳ ଦେଲେ ତୁଣ୍ଡରେ ପଡ଼ିବ, ତାପରେ ତୁମେ ମୁଠାଏ ଖାଇବା ପାଇଁ ପାଇବ। ଦୁଃଖ କଷ୍ଟ ରୋଗ ବ୍ୟାଧି ଜୀବନ କାଟିବ, ମାଟିର ଶରୀର ଶେଷେ ଧୂଳିରେ ମିଶିବ। ସୁନ୍ଦର ଚର୍ମରେ ବସ୍ତ୍ର ପ୍ରସ୍ତୁତ କରିଲେ, ଆଦମ ହବା ଦୁହିଁଙ୍କୁ ପ୍ରଭୁ ପିନ୍ଧାଇଲେ। ଉଦ୍ୟାନରୁ ସେମାନଙ୍କୁ କଲେ ବିତାଡ଼ିତ, ଏଦନ ଜଗି ରହିଲେ ସ୍ୱର୍ଗପୁର ଦୂତ। ସେହି ଦିନୁ ଜଗତରେ ପାପ ପ୍ରବେଶିଲା, ପାପର ବେତନ ମୃତ୍ୟୁ ନର୍କଜାତ ହେଲା। ପ୍ରଭୁଙ୍କ ଆଜ୍ଞା ଲଙ୍ଘନ ମହାପାପ ଜାଣ, ଆଦି ପିତା ମାତା ଦୁହେଁ ପାପେ ହେଲେ ମଗ୍ନ। ମୋହ ମାୟା କ୍ରୋଧ ଲୋଭ ଅନ୍ଧକାର ପଥ, ପରିତ୍ରାଣ ପାଏ ନାହିଁ ମାନବ ଜଗତ। ଧନ ଜନ ମନ ପ୍ରାଣ ଗର୍ବ ଅହଙ୍କାର, କିପରି ମାନବ କୂଳ ଭବୁ ହେବ ପାର। ଇତି ଶ୍ରୀ ଅନନ୍ତ ଜୀବନ ପୁରାଣ ପ୍ରଥମ ଅଧ୍ୟାୟ। ଆମେ ମୋର ପ୍ରିୟମାନେ ଦେଖିଲୁ ଅନନ୍ତ ଜୀବନର ପ୍ରଥମ ଅଧ୍ୟାୟ, ମନୁଷ୍ୟକୁ ପ୍ରଭୁ କି ପ୍ରକାର ଭାବରେ ଏଇ ପୃଥିବୀକୁ କି ପ୍ରକାର ସୃଷ୍ଟି କଲେ। ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ପଶୁ ପକ୍ଷୀ, ଜଳଚର ପ୍ରାଣୀ, ଆଉ ଆକାଶ और ପକ୍ଷୀଗଣ, ସମୁଦ୍ରର ସମସ୍ତ ପ୍ରାଣୀ। ପୁଣି ତାପରେ ମନୁଷ୍ୟକୁ ସୃଷ୍ଟି କଲେ। ମନୁଷ୍ୟ କି ପ୍ରକାର ପାପ କଲା, ପାପ କଲା ପରେ ପରମେଶ୍ୱର କି ପ୍ରକାର ଭାବରେ ମନୁଷ୍ୟକୁ ଆଉ ସେ ଜାଗାରୁ ବିତାଡ଼ିତ କଲେ, ତାପରେ ଏଦନକୁ ସୁରକ୍ଷା ଦେଲେ। ତାପରେ ଆମେ ଦେଖୁଛୁ ପାପର ବେତନ ମୃତ୍ୟୁ। ସେଥିପାଇଁ ମୃତ୍ୟୁ, ପାପର ବେତନ ମୃତ୍ୟୁ। ଆଜି ଯିଏ ପାପ କରିବ ସେ ମରିବ। କିନ୍ତୁ ଗୋଟିଏ ଉପାୟ ପାପରୁ ବଞ୍ଚିବା ପାଇଁ ଯୀଶୁଖ୍ରୀଷ୍ଟ କହିଲେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। ଯୋହନ 3:16 ଜନ ଲେଖନ୍ତି, ଯିଏ ଯୀଶୁଙ୍କୁ ବିଶ୍ୱାସ କରିବ ସେ ଯିଏ ବି ହେଉନା କାହିଁକି, ସେ କ'ଣ ଏହି ପାପରୁ ଉଦ୍ଧାର ପାଇ ଅନନ୍ତ ଜୀବନ ପାଇବ। ପ୍ରଭୁ ଏହି ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆପଣମାନେ ସେକେଣ୍ଡ ଅଧ୍ୟାୟ ଦେଖିବେ ପ୍ରଭୁ ଯୀଶୁଙ୍କ ଜନ୍ମର ବୃତ୍ତାନ୍ତ ଏଇ ପୁରାଣରେ। ଯଦି ଆପଣ ତାକୁ ଦେଖିବା ପାଇଁ ଚାହୁଁଛନ୍ତି ଅନନ୍ତ ଜୀବନ ପୁରାଣ, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପ୍ରେଜ୍।